ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପ ତରଫରୁ ସହିଦ ଲକ୍ଷ୍ମଣ ନାୟକ ଜୟନ୍ତୀ ପାଳନ। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟିଠାରେ ଜୟ ତେନ୍ତୁଳିଖୁଣ୍ଟି ଗ୍ରୁପ ପ୍ରତିଷ୍ଠାତା ତଥା ଗ୍ରୁପ ସଭାପତି ଅଖିଳ ଭତ୍ରାଙ୍କ ତତ୍ତ୍ୱାବଧାନରେ ବୀର ସହିଦ ଲକ୍ଷ୍ମଣ ନାୟକଙ୍କ ଜୟନ୍ତୀ ପାଳିତ ହୋଇଯାଇଛି।
ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଗୌରବ ସହିଦ ଲକ୍ଷ୍ମଣ ନାୟକଙ୍କ 122ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆମ ତେନ୍ତୁଳିଖୁଣ୍ଟି ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଅଖିଳ ଭତ୍ରା ଆମର ଯିଏକି ଅଛନ୍ତି ମୁଖ୍ୟ, ତାଙ୍କର ନେତୃତ୍ୱରେ ବରିଷ୍ଠ ରାଜନୀତିଜ୍ଞ ରମେଶ ଚନ୍ଦ୍ର ସାହୁ, ବରିଷ୍ଠ ଶିକ୍ଷାବିତ୍ ବିପ୍ରଚରଣ ନାୟକ ସମେତ ଜୟ ତେନ୍ତୁଳିଖୁଣ୍ଟି ଗ୍ରୁପର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଏବଂ ତାଙ୍କ ସ୍ମୃତିଚାରଣ କରିଥିଲେ। ତାଙ୍କ ପାଇଁ ଆଜି ଆମେ ସ୍ୱାଧୀନ ଭାରତର ସନ୍ତାନ ଭାବେ ଗର୍ବ ଅନୁଭବ କରି ରାସ୍ତାରେ ଚାଲିପାରୁଛୁ। ସେମାନଙ୍କର ଦେଶ ପାଇଁ ଯେଉଁ ପ୍ରକାର ବଳିଦାନ ନିହାତି ଭାବରେ ଅତୁଳନୀୟ। ଆଉ ମୁଁ ବିଶେଷ କରି ବ୍ଲକ ପ୍ରଶାସନକୁ ଅନୁରୋଧ କରିବି, ଆପଣମାନଙ୍କ ଜରିଆରେ ଦେଖୁଛନ୍ତି, ଗତ ବର୍ଷ ମୋ ପୋଷ୍ଟରେ ଆମେ ଏ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲୁ। ମୁଁ ବ୍ଲକ ପ୍ରଶାସନକୁ ନିବେଦନ କରୁଛି, ଖୋଲାମେଲାରେ ରହିଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ସେଡ୍ ବ୍ୟବସ୍ଥା କରିବାକୁ ଆମେ ପୁଣି ଥରେ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ।
ସୂଚନାଯୋଗ୍ୟ ଯେ 1899 ନଭେମ୍ବର 22 ତାରିଖରେ କୋରାପୁଟ ଜିଲ୍ଲା ତେନ୍ତୁଳିଗୁମାଠାରେ ସେ ଜନ୍ମଗ୍ରହଣ କରିଥିଲେ। ଭାରତ ସ୍ୱାଧୀନତାରେ ବୀର ଲକ୍ଷ୍ମଣ ନାୟକଙ୍କ ମୁଖ୍ୟ ଭୂମିକା ରହିଥିଲା। ଏନେଇ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ଜୟ ତେନ୍ତୁଳିଖୁଣ୍ଟି ଗ୍ରୁପର ସମସ୍ତ ସଦସ୍ୟ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ।
ଲାଗି ଆଜି ଆମେ ଏ ରାଜରାସ୍ତାରେ ଚାଲିବାର ସୁଯୋଗ ପାଇଛୁ, ଯେଉଁଟାକି ସେ ଜେଲ୍ ଭିତରେ ଗୋଟିଏ ଜିନିଷ କହିଥିଲେ ମରିବା ପୂର୍ବରୁ, ଯଦି ସୂର୍ଯ୍ୟଚନ୍ଦ୍ର ଅଛି ତ ନିଶ୍ଚିତ ଭାବରେ ଭାରତବର୍ଷ ସ୍ୱାଧୀନ ହେବ। ଏଇଟା ଥିଲା ତାଙ୍କର ଶେଷ ବକ୍ତବ୍ୟ। ତ ଆଜି ତାଙ୍କର 122ତମ ଜନ୍ମ ଜୟନ୍ତୀରେ ତେନ୍ଦୁଲୁଖୁଣ୍ଟି ଜୟ ତେନ୍ଦୁଲୁଖୁଣ୍ଟି ଗ୍ରୁପ ତରଫରୁ ତାଙ୍କୁ ପୁଷ୍ପମାଲ୍ୟ ଦେଇ ତାଙ୍କୁ ସମ୍ମାନିତ କରାଯିବ।
ଏହି ସଭାରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିପ୍ରଚରଣ ନାୟକ, ବିଜେଡି ଉପସଭାପତି ରମେଶ ଚନ୍ଦ୍ର ସାହୁ, ବିଜେଡି ଯୁବନେତା ଅଖିଳ ଭତ୍ରା, ହାନେଶ ପାତ୍ର ବାଘ, ବରିଷ୍ଠ ସାମ୍ବାଦିକ ସୁଶାନ୍ତ ଶତପଥୀ, ରବି ପାଣିଗ୍ରାହୀ, ପ୍ରଦୀପ ଦାସ, ପିଙ୍କୁ ସାହୁ, ବିକି ବାବୁ ପାତ୍ର, ନରେନ୍ଦ୍ର ଜାନି, ବିକ୍ରମ ଦେବ ଭଞ୍ଜ, ନୀରଜ ପଟ୍ଟନାୟକ, ତୁଷାର ଗୁରୁ, ଦାମୋଦର ଜାନି, ଜଗଦୀଶ ଭଞ୍ଜ, ଆପଲ ରାଜୀବ ଦାସ, ନିରଞ୍ଜନ ଦାସ, କୋଟେଶ୍ୱର ରାଓ, ହବେଟ ବାଘ ପ୍ରମୁଖ ଉପସ୍ଥିତ ରହି ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଗର୍ବ ଏବଂ ଗୌରବ, ଏ ଓଡ଼ିଶା ମାଟିର ସୁପୁତ୍ର, ଯେ ତେନ୍ତୁଳିଗୁମାରେ ଜନ୍ମଗ୍ରହଣ କରିଥିବା 1899 ମସିହାରେ ସହିଦ ବୀର ଲକ୍ଷ୍ମଣ ନାୟକଙ୍କର ଆଜି ହେଉଛି 122ତମ ଜନ୍ମ ଜୟନ୍ତୀ। ତ ନିଶ୍ଚିତ ଭାବରେ ଆମ ତେନ୍ତୁଳିଖୁଣ୍ଟି ଗ୍ରାମର ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପ ତରଫରୁ ତାଙ୍କର 122ତମ ଶ୍ରଦ୍ଧାଞ୍ଜଳି ଜୟନ୍ତୀ ଜନ୍ମ ଜୟନ୍ତୀକୁ ପାଳନ କରିବା ପାଇଁ ଆମେ ଏଇଠି ଏକତ୍ରିତ ହୋଇଛୁ। ତ ଆଜି ତାଙ୍କରି ଆଦର୍ଶ ଏବଂ ତାଙ୍କରି କାର୍ଯ୍ୟଧାରାକୁ ଅନୁପ୍ରାଣିତ ହୋଇ ଆଜି ତେନ୍ତୁଳିଖୁଣ୍ଟିରେ ଜୟ ତେନ୍ତୁଳିଖୁଣ୍ଟି ଗ୍ରୁପ ତରଫରୁ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ଗତ ବର୍ଷ ତାଙ୍କର ଶ୍ରଦ୍ଧାଞ୍ଜଳି ଶ୍ରାଦ୍ଧ ଦିବସରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ତ ଆଜି ହେଉଛି 122ତମ ତାଙ୍କର ଜନ୍ମ ଜୟନ୍ତୀ। ତ ତାଙ୍କରି ଆତ୍ମାର ସଦ୍ଗତି ପାଇଁ ଆମେ ତାଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ କରିକି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଆଜି ଜ୍ଞାପନ କଲୁ।
ସହିଦ ଲକ୍ଷ୍ମଣ ନାୟକ ତେନ୍ତୁଳିଗୁମା, ବୈପାରିଗୁଡ଼ା ବ୍ଲକର ତେନ୍ତୁଳିଗୁମାରେ ଜନ୍ମଗ୍ରହଣ କରିଥିଲେ ଏବଂ ବ୍ରହ୍ମପୁର ଜେଲରେ ସ୍ୱାଧୀନତା ପାଇଁ ଯେଉଁ ଫାଶୀ ଖୁଣ୍ଟରେ ଝୁଲିଥିଲେ। ସହିଦ ଲକ୍ଷ୍ମଣ ନାୟକର ଆଜି ଜନ୍ମ ଜୟନ୍ତୀ। ଆଜି ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପ ତରଫରୁ ଆଜି ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଛି, ପୁଷ୍ପମାଲ୍ୟ ଦିଆଯାଇଛି। ତାଙ୍କର ଜନ୍ମ ଜୟନ୍ତୀ ଆଜି ଜୟ ତେନ୍ତୁଳିଖୁଣ୍ଟି ପରିବାର ତରଫରୁ ଆଜି ପାଳନ କରାଯାଇଛି। ସହିଦ ଲକ୍ଷ୍ମଣ ନାୟକ ଯିଏକି ଆଦିବାସୀ ପାଇଁ, ଦେଶ ପାଇଁ, ଅବିଭକ୍ତ କୋରାପୁଟ ପାଇଁ ଯେଉଁ ଗୌରବ, ଗର୍ବ ଏବଂ ଗୌରବ, ଯିଏକି ଫାଶୀ ଖୁଣ୍ଟରେ ଶହୀଦ ହେଇଥିଲେ, ତାଙ୍କୁ ମନେ ରଖିବା ପାଇଁ ଗତ ବର୍ଷ ଆମେ ତାଙ୍କର ଦେହାନ୍ତ ଦିନ ତାଙ୍କର ଆଜି ପ୍ରତିମୂର୍ତ୍ତି ଆମେ ସ୍ଥାପନ କରିଥିଲୁ ଏବଂ ଆଜି ପ୍ରଥମ କରି ଆଜି ତାଙ୍କର 122ତମ ଜନ୍ମ ଜୟନ୍ତୀ ଆଜି ଆମେ ଜୟ ତେନ୍ତୁଳିଖୁଣ୍ଟି ତରଫରୁ ପାଳନ କରାଯାଇଛି। ଏହି ଅବସରରେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନକୁ ଜୟ ତେନ୍ତୁଳିଖୁଣ୍ଟି ମାନବ ସେବା ଗ୍ରୁପ ତରଫରୁ ଅନୁରୋଧ ରହିବ, ଯେଭଳି ଭାବରେ ଆର ଭିତ୍ତିଭୂମିର କେମିତି ଗୋଟେ ସେଟ୍ ହେଇପାରିବ, ଏଠି ଆମ ଭିତ୍ତିଭୂମିର କେମିତି ବିକାଶ ହେଇପାରିବ, ସେ ଯୋଗରେ ସେ ଏହି ଅବସରରେ ଆମ ଜୟ ତେନ୍ତୁଳିଖୁଣ୍ଟି ପରିବାର ତରଫରୁ ଅନୁରୋଧ ରହିବ ଜିଲ୍ଲା ପ୍ରଶାସନକୁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ ସହ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.